ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ତୁମେମାନେ ଛୁଟି କଟାଇବା ପାଇଁ ବିଭିନ୍ନ ତୀର୍ଥସ୍ଥାନ ଓ ଦେବାଳୟ ଗୁଡ଼ିକୁ ଯିବା ପୂର୍ବରୁ ଯୋଜନା ପ୍ରସ୍ତୁତ କରିବା ସମୟରେ କେଉଁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଦିଗକୁ ମନ ଭିତରେ ରଖିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହାକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ତୁମେ ଗୋଟିଏ ଡାକ ବିଭାଗର ପାର୍ସଲ ପରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାଅ। ଡାକ ବିଭାଗର ମୋହର ପରି ଏହି ସମୟରେ ତୁମର ବାହ୍ୟ ଆବରଣ ଉପରେ ଅନେକ ଗୁଡ଼ିଏ ପ୍ରଭାବ ପଡ଼ିଥାଏ, କିନ୍ତୁ ତୁମ ଅନ୍ତରରେ କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। ଜଣେ ଅନ୍ଧ ବ୍ୟକ୍ତି ରାତ୍ରି କିମ୍ବା ଦିନ ବିଷୟରେ ଚିନ୍ତା ନ କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୁଲିଥାଏ। ସେହିପରି ତୁମେମାନେ ମଧ୍ୟ ଗୋଟିଏ ମନ୍ଦିର ଓ ଆଉ ଗୋଟିଏ ମନ୍ଦିର ଭିତରେ ପାର୍ଥକ୍ୟ ଦେଖିନଥାଅ। ତୁମେମାନେ ସମସ୍ତ ସ୍ଥାନ ମାନଙ୍କରେ ନିଜ ଇନ୍ଦ୍ରିୟ ଉପରେ ଧ୍ୟାନ କେନ୍ଦ୍ରିତ କରି ବେଖାତିର ବ୍ୟବହାର କରିଥାଅ। ତୁମେ ସେହି ତୀର୍ଥ ସ୍ଥାନର ପବିତ୍ରତାକୁ ନିଜ ମନ ଉପରେ କାର୍ଯ୍ୟ କରିବା ପାଇଁ ଦେଇନଥାଅ। ତୀର୍ଥାଟନ ଉପରେ ତୁମ ମନ ଭିତରେ ନିଶ୍ଚିତ ଭାବରେ ଏକ ଉତ୍ତମ ପରିବର୍ତ୍ତନ ହେବା ଆବଶ୍ୟକ, ଯେପରି ତୁମର ବାହ୍ୟ ଦୃଷ୍ଟି ପ୍ରସାରିତ ହୋଇ ତୁମ ଅନ୍ତର୍ଦୃଷ୍ଟି ଗଭୀର ଏବଂ ସ୍ଥିର ହୋଇପାରିବ। ତୁମେ ନିଶ୍ଚିତ ଭାବରେ ଭଗବାନଙ୍କ ସର୍ବବ୍ୟାପକତ୍ୱ ଏବଂ ମାନବ ସମାଜର ଏକୀକତ୍ୱ ଅନୁଭବ କରିବା ଆବଶ୍ୟକ। ତୁମେ ନିଶ୍ଚିତ ଭାବରେ ସହନଶୀଳତା, ଧୈର୍ଯ୍ୟ, ଦାନ ଏବଂ ସେବା ପରି ଗୁଣଗୁଡ଼ିକୁ ବିକଶିତ କରିବା ଆବଶ୍ୟକ। ତୀର୍ଥଯାତ୍ରା ସରିଗଲା ପରେ ତୁମ ନିଜ ଘରେ ବସି ନିଜର ଅନୁଭବ ଉପରେ ଚିନ୍ତା କର। ଏକ ଉଚ୍ଚ ସମ୍ପନ୍ନ ଭଗବତ ଅନୁଭୂତିର ପ୍ରକୃତ ଅବଲୋକନ କରିବା ପାଇଁ ଦୃଢ ନିଶ୍ଚୟ ହୁଅ। ମୁଁ ତୁମକୁ ଆଶୀର୍ବାଦ କରୁଛି, ସେହି ଦୃଢ ସଂକଳ୍ପ ବିକଶିତ କର ଏବଂ ପର୍ଯ୍ୟାୟକ୍ରମେ ସେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରୟାସ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 28 ତାରିଖ 1964 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ନିରାସକ୍ତ ଭାବ ହିଁ ସର୍ବୋଚ୍ଚ ଶାନ୍ତି ପ୍ରଦାନ କରିପାରିବ। ଧାର୍ମିକ ଲୋକମାନଙ୍କ ସଙ୍ଗତି ଏବଂ ପବିତ୍ର ସ୍ଥାନ ଗୁଡ଼ିକୁ ଯାତ୍ରା ଏପରି ମନୋଭାବ ଏବଂ ଅଭ୍ୟାସକୁ ବୃଦ୍ଧି କରିଥାଏ। ଜୟ ସାଇରାମ।